ZEE5 app download करें और देखें पूरे एपिसोड बिल्कुल फ्री।
ଭଗିଆ ତମର କ୍ଷତି କରିବା ପାଇଁ ଚେଷ୍ଟା କରିଥିଲା ବିଦ୍ୟା। ତମେ ମୋ ରାସ୍ତାରୁ ହଟିଯାଅ, ମୁଁ ୟାକୁ ଭଲରେ ଆଜି ଛାଡ଼ିବିନି। ହଟିଯାଅ।
ନା ପରଦେଶୀ ବାବୁ, ଏଇଟା ଭଗିଆ ଆଉ ମୋ ଭିତର କଥା। ତମେ କାହିଁକି ପ୍ରତିଥର ଆମ ଭିତରେ ଆସିବାକୁ ଚେଷ୍ଟା କରୁଛ?
ବିଦ୍ୟା।
କଣ ବିଦ୍ୟା ବିଦ୍ୟା ବୋଲି କଣ କହୁଛ? ତମେ ନିଜକୁ କଣ ଭାବୁଛ? ହିରୋ? ତମେ କଣ ଭାବୁଛ ମୁଁ ଗୋଟେ ଅତି ଦୁର୍ବଳ ମାମୁଲି ଝିଅ? ଯଦି କିଏ ବି ମୋ ସାମ୍ନାକୁ ଆସିବ, ତାକୁ ହିରୋ ସାଜିକି ତମେ ପିଟିବ, ମାରିବ। ଶୁଣ, ମୋ ରକ୍ଷା ମୁଁ ନିଜେ କରିପାରିବି। ଛୋଟ ବେଳୁ ମୁଁ ଏ ଗାଁରେ ରହୁଛି, ଭଗିଆ ବି ଏ ଗାଁରେ ରହୁଛି। ଆମ ଭିତରେ ଯାହା ବି କଥା ଅଛି ସେ ଆଜିର କଥା ନୁହଁ। ତମେ କଣ ଜାଣିଛ? ତମେ ତ ଏବେ ଆସିଛ, କିଛି ଜାଣିନ ତମେ। ତମେ ଆମ ମଝିରେ ପଡନି, ଦୟା କରିକି ତମେ ଯାଅ।
ବିଦ୍ୟା ରାଣ ମଜା ଆସିଗଲା। ଏବେ ଦେଖ ବେ, ପରଦେଶୀ ହିରୋ ହବାକୁ ଆସିଥିଲା, ହେଲେ ହେଲା କଣ?
ଜିରୋ ହେଇଗଲା, ପୁରା ଜିରୋ, ମାନେ ଗୋଲ ଆଳୁ।
ଯା ପରଦେଶୀ ଯା, ଆରେ ଚାଲି ଯା ଏଠୁ। ତୋ ହିରୋଗିରି ଆଉ ଏଇଠି ଚାଲିବ ନାହିଁ। ଆରେ ଯାହା ପାଇଁ ହିରୋ ହବାକୁ ଆସିଥିଲୁ ସିଏ ତ ତତେ ମନା କରିଦେଲା। ଆରେ ସୀତା ତ କହିଦେଲା ରାମର ସାହାଯ୍ୟ ନବ ନାହିଁ। ତାହେଲେ ଏବେ ରାମର କାମ କଣ? ଯା ଯା ଯା, ଆରେ ପଳା ଏଠୁ।
ଭଗିଆ ଭାଇ, ପ୍ରଥମ ଥର ଏମିତି ରାମାୟଣ ହେଲା ଯୋଉଠି ରାମ ହାରିଗଲା ଆଉ ରାବଣ ଜିତିଲା।
ଛି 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 ପରଦେଶୀ ଛି। ମୋ ବିଦ୍ୟା ତତେ ଏତେ ଅପମାନ କଲା, ତୋ ମୁହଁ କଳା କଲା, ତାପରେ ବି ତୁ ଏଠି ଛିଡା ହେଇଛୁ। ଆରେ ଯାଉନୁ, ଆରେ ଯା।
ଭଗିଆ ଭାଇ।
ବିଦ୍ୟାରାଣ, ତୋ ଗାଲରେ ପଡିଥିବା ଏଇ ଚାପୁଡ଼ା ମୋ ପାଇଁ ଚାପୁଡ଼ା ନୁହେଁ ରେ ରାଧୁଆ, ଏଇଟା ହଉଛି ମୋ ପାଇଁ ଶୁଭ ସଂକେତ। ମୁଁ ବିଦ୍ୟା ଆଖିରେ ଡର ଦେଖିଛି ରାଧୁଆ, ତୁ ଦେଖ, ବହୁତ ଶୀଘ୍ର ସେ ବାହା ହବନି ବୋଲି ପରଦେଶୀକୁ କହିଦବ।
ସରି ଅଙ୍କଲ, ୟାଠୁ ଅଧିକ କିଛି ଜାଣିପାରିବାଟା ଆମ ପାଇଁ ପସିବଲ ନୁହଁ।
ଜାଣିପାରିବାନି ମାନେ? ଯଦି ଆଦି ଭାଇ ଗେଟ୍ ପର୍ଯ୍ୟନ୍ତ ଆସିଥିବା କଥା ଏଇ ସିସିଟିଭି ଫୁଟେଜରେ ଅଛି, ତାହେଲେ ଏଇ ଫୁଟେଜରୁ ଜଣାପଡ଼ିବ ତାକୁ କିଏ କିଡନାପ୍ କରିଛି।
ନାଇଁ ଅଭି, କିଛିଟା ଟେକ୍ନିକାଲ ଇସ୍ୟୁଜ୍ ପାଇଁ 5 ମିନିଟ୍ସର ଫୁଟେଜ ନଷ୍ଟ ହୋଇଯାଇଛି।
ପରଠୁ ଏକ୍ଜାକ୍ଟଲି ଆଦି ସହିତ କ'ଣ ହେଇଛି ସେ ରେକର୍ଡ଼ିଂସ୍ ନାହିଁ। ଆଉ ତା ପରଠୁ ଯେଉଁ ରେକର୍ଡ଼ିଂସ୍ ଅଛି ସେ ଫୁଟେଜରେ ଆଦି ସେ ଗେଟ୍ ପାଖରେ ନାହିଁ।
Thanks God, at least ଏବେ ପାଇଁ ମୁଁ ବଞ୍ଚିଗଲି। ଫୁଟେଜ୍ ନାହିଁ ମାନେ ମୋ ଲୋକମାନେ ଧରା ପଡ଼ିବାର ଚାନ୍ସ ବି ନାହିଁ।
କେଜାଣି ଆଦି ସହିତ ଯଦି କିଛି ଖରାପ ହେଇଥିବ। ଆଦିଙ୍କୁ ଯିଏ କିଡନାପ କରିଛି ସେ କ'ଣ ଚାହୁଁଛି ଆମେ କେମିତି ଜାଣିବା? ଯଦି ସେ ଆଦିଙ୍କର କିଛି କ୍ଷତି କରେ ତାହେଲେ?
ନା, ଗୋଟେ ଥର ମୁଁ ମୋ ଆଦିଙ୍କୁ ହରେଇ ସାରିଛି, ଆଉ ଥରେ ନା ନା, ମୋ ଆଦିଙ୍କର କିଛି ବି ହବନି, ମୋ ଆଦିଙ୍କର କିଛି ବି ହବନି ଖୁଡ଼ି। ସମସ୍ତେ ମୋ କଥା ଶୁଣି ରଖନ୍ତୁ, ଖାଲି ଆପଣମାନେ ନୁହଁ। ଆଜି ଯଦି ମତେ ସ୍ୱୟଂ ଭଗବାନ ବି ଅଟକେଇବାକୁ ଚେଷ୍ଟା କରନ୍ତି ନା, ତାହେଲେ ବି ମୁଁ ଅଟକିବିନି। ମୁଁ ମୋ ଆଦିଙ୍କୁ ଖୋଜିବି, ଯେମିତି ବି ହଉ ମୁଁ ମୋ ଆଦିଙ୍କୁ ଖୋଜିକି ବାହାର କରିବି।
ରହ ଭକ୍ତି, ତୁ ଏକୁଟିଆ ଆଦିକୁ ଖୋଜିବାକୁ ଯିବୁନି, ମୁଁ ବି ତୋ ସହିତ ଆଦିକୁ ଖୋଜିବାକୁ ଯିବି। ଖାଲି ମୁଁ ନୁହଁ, ଆମେ ସମସ୍ତେ ଆଦିକୁ ଖୋଜିବାକୁ ଯିବା। ଆମେ ସମସ୍ତେ ଯିବା। ପୋଲିସ ବି ଖୋଜିବ, ଓଡ଼ିଶାର ଗାଁ ଗଣ୍ଡାରେ ଖୋଜିବ। ଆମେ ନିଶ୍ଚୟ ଆଦିକୁ ଖୋଜିକି ଆଣିବା, ନିଶ୍ଚୟ ଖୋଜିକି ଆଣିବା।
ଆଉ କ'ଣ, ଏବେ ଆଉ ଚୁପ୍ ବସିବାର କୌଣସି ପ୍ରଶ୍ନ ହିଁ ଉଠୁନି।
ହଁ ଭକ୍ତି, ତୋ ଡାଡି, ଦାଦା, ଅମିତ, ଅଭି ସମସ୍ତେ ଅଛନ୍ତି, ତୁ ଜମା ବି ବ୍ୟସ୍ତ ହନା।
ମୋ ଉପରେ ଭରସା ରଖ।
ନାଇଁ ଡାଡି, ପ୍ଲିଜ ପ୍ଲିଜ ମତେ ଯିବାକୁ ଦିଅନ୍ତୁ। ମୋ ଆଦି ଅସୁବିଧାରେ ଅଛନ୍ତି, ସେ ମତେ ଖୋଜୁଥିବେ ଡାଡି, ତାଙ୍କୁ ମୋ ହେଲ୍ପ ଦରକାର। କେଜାଣି ସେ ଲୋକ କିଏ ଯିଏ ମୋ ଆଦିଙ୍କୁ ଘରେ ପହଞ୍ଚିବାକୁ ବି ଦେଲାନି। ସେ କ'ଣ ଚାହୁଁଛି, ତା ମୋଟିଭ କ'ଣ ସିଏ ହିଁ ଜାଣିଥିବ। ମୁଁ ଯିବି ଡାଡି, ମୁଁ ମୋ ଆଦିଙ୍କୁ ଘରକୁ ଫେରାଇ ଆଣିବି। ପ୍ଲିଜ ଡାଡି, ଗୋଡ଼ ଧରୁଛି।
ଆରେ ମା ଭକ୍ତି, କ'ଣ କରୁଛୁ ତୁ? ଏମିତି ବ୍ୟସ୍ତ ହନା ମା, ଭାଙ୍ଗି ପଡ଼ନା, ତୁ ଧୈର୍ଯ୍ୟ ଧର। ଆରେ ଆଦି ଏ ଘରକୁ ଫେରିବ, ନିଶ୍ଚୟ ଫେରି ଆସିବ। ଶୁଣ ଭକ୍ତି, ଆମେ ନିଜେ ଯଦି ଏମିତି ଖୋଜାଖୋଜି କରିବା ତାହେଲେ ଯିଏ ଆଦିର କ୍ଷତି କରିବାକୁ ଚାହୁଁଛି ସେ ବହୁତ ସତର୍କ ହେଇଯିବ। ତାହେଲେ ତ ସେ ଆଦିର ବେଶୀ କ୍ଷତି କରିବାକୁ ଚାହିଁବ। ଦେଖ, ମୋ କଥା ମାନ, ପୋଲିସକୁ ତା କାମ କରିବାକୁ ଦେ ମା। ଆରେ ଯିଏ ବି ସେ ଶୈତାନ ହଉ, ସେ ଧରା ପଡ଼ିବା ଦରକାର। ଥରେ ଆଦି ଏ ଘରକୁ ଆସିଯାଉ, ତାପରେ ସେ ମୁଖା ପିନ୍ଧିଥିବା ଲୋକକୁ ମୁଁ ଛାଡ଼ିବିନି, କେବେ ବି ଛାଡ଼ିବିନି।
ଠିକ ଠିକ, ଏକଦମ ଠିକ ଭାଇ। ମୁଁ ଯାଉଛି କମିଶନରକୁ ଫୋନ କରିବି ଆଉ ଆଦିକୁ ଖୋଜିବାର କାମଟା ଏବେଠୁ ଆରମ୍ଭ କରିଦେବା।
ପୋଲିସ ନୋ, ପୋଲିସ ପର୍ଯ୍ୟନ୍ତ କଥା ପହଞ୍ଚିଗଲେ ତ ଆଦି ମିଳିଯିବ। ପୋଲିସ ତାକୁ ଯେମିତି ବି ହଉ ଖୋଜି ବାହାର କରିବ। ଆଉ ମୋ ଖେଳ ଖତମ। ଓମ୍, ଗୋଟେ କଥା କହିବି, ମାଇଣ୍ଡ କରିବନି। ତମେ ଭକ୍ତିକୁ ତା କାମରେ ଅଟକେଇବା ଆଦୌ ଠିକ୍ ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।